Good evening, good evening everyone. Welcome to Odisha Teaching by Testbook. ତ ବହୁ ପ୍ରତୀକ୍ଷିତ LTR notification ଆସିଗଲା। Details, vacancy, post, apply date, registration date and also ଆସିସାରିଛି ପ୍ରିଲିମ୍ର tentative exam time duration ଆସିସାରିଛି। ତ ତା ପାଇଁ କେମିତି ଆମେ ପ୍ରିପାରେସନ୍ କରିବା, କେଉଁ ଷ୍ଟ୍ରାଟେଜିରେ ପଢ଼ିଲେ ଏକ୍ଜାମ୍ ସହଜରେ ଆମେ କ୍ରାକ୍ କରିପାରିବା, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଫାର୍ଷ୍ଟ ସାର୍, ଆଉ 8 ଦିନ ରହୁଛି, 30 ତାରିଖ ପାଖରୁ ଷ୍ଟାର୍ଟ ହେଉଛି। ଦେନ୍ ଆଫ୍ଟର that ଆମ ହାତରେ ସମୟ ରହୁଛି, ଟେଣ୍ଟେଟିଭ୍ ଡେଟ୍ ଦେଇଛି first quarter of 2025, that means maybe February March ଭିତରେ ଏକ୍ଜାମ୍ ହେବ। ତ ତା ପାଇଁ କେମିତି ଷ୍ଟ୍ରାଟେଜି ରହିବା, ଟାଇମ୍ ଟେବୁଲ୍ ସହିତ ଆଜି ଆମେ ଡିସ୍କସନ୍ କରିବା।
ନିଶ୍ଚିତ ଭାବରେ, କାହିଁକି ନା ବହୁତ ବଡ଼ ଭ୍ୟାକେନ୍ସି।
ବହୁତ ବଡ଼ ଭ୍ୟାକେନ୍ସି।
ଏବଂ ବଡ଼ ଭ୍ୟାକେନ୍ସି ଯେତେ ବଡ଼, ସେତେ ବଡ଼ ସୁଯୋଗ ବି।
ସୁଯୋଗ ମଧ୍ୟ।
ଏବଂ ଏ ସୁଯୋଗକୁ ହାତ ଛଡ଼ା କରିପାରିବା ନାହିଁ। ତ ଏ ସୁଯୋଗକୁ ହାତ ଛଡ଼ା ନ କରିବା ପାଇଁ ଆପଣଙ୍କର ଗୋଟେ ଗୋଟେ ସିଟ୍ ଯଦି ଆପଣ ପାଇବା ପାଇଁ ଚାହୁଁଥାନ୍ତି ଗୋଟେ ପୋଷ୍ଟରେ, ତାହେଲେ ଆପଣଙ୍କୁ ଦରକାର ଗୋଟେ ଫୁଲ୍ ଫର୍ମର ଷ୍ଟ୍ରାଟେଜି।
ଷ୍ଟ୍ରାଟେଜି।
ମନ ଇଚ୍ଛା ପାଠ ପଢ଼ିଲେ ଏତେ କମ୍ପିଟିସନ ଭିତରେ ପାଇବା କଷ୍ଟକର ହେଇପଡ଼ିବ, ସହଜରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତା ପାଇଁ ଗୋଟେ ଦରକାର ଗୋଟେ ଜବରଦସ୍ତ ଷ୍ଟ୍ରାଟେଜି। ତ ସବୁଠୁ ବଡ଼ ପ୍ରଶ୍ନ, ଗୋଟେ ସାଧାରଣ ପିଲାଟେ ଯିଏ ଆଗରୁ ପ୍ରିପେୟାର ବି ହେଇଛି ବା ଯିଏ ପ୍ରଥମ ଥର ପାଇଁ ପ୍ରିପେୟାର ହଉଛି, ମୋର LTR ହବ କେମିତି?
ପିଲାଟେ ଫ୍ରେଶ୍ ଅଛି, ତ କେମିତି, ସମସ୍ତଙ୍କ ମନର ପ୍ରଶ୍ନ।
ସମସ୍ତ ମନର ପ୍ରଶ୍ନ। ସେଇ ପ୍ରଶ୍ନକୁ, ଏଇ ଗୋଟେ ସାଧାରଣ ପ୍ରଶ୍ନକୁ ନେଇକି ଆଜି ଆମର ଏ ସେସନ ନେଇକି ଆସିଛୁ ଯେ ମୋର LTR ହେବ କେମିତି?
କେମିତି?
ତା ପାଇଁ ଦରକାର କଣ ନା ଷ୍ଟ୍ରାଟେଜି ଏବଂ କେମିତି ଟାଇମ ଟେବୁଲ ଟାଇମ ଟେବୁଲ କେମିତି ବନାଇବେ, ଷ୍ଟ୍ରାଟେଜି କଣ ରହିବ, ସେଥିପାଇଁ ଆଜି ଏ ଭିଡିଓଟି ଆମେ ବନଉଛୁ।
ବନେଇବା, ସେ ବିଷୟରେ ଜାଣିବା।
ତ ଷ୍ଟାର୍ଟ କରିବା ସାର୍?
ଆଜ୍ଞା, ହଁ।
ଏଟା ଏକ୍ସାମ କଥା କହିଲା, ଆମେ କହିସାରିଲୁଣି already, ତଥାପି ଏଠି କହୁଛୁ ଫୁଲ ଫର୍ମରେ ଯେ ଏକ୍ସାମ ରହିଛି ତିନିଟି ଆମର, ମାନେ ତିନିଟା ଷ୍ଟେଜ ରହୁଛି, ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3।
କହିସାରିଲୁଣି। କହିଦଉଛୁ। ଦୁଇଟି exam।
ଷ୍ଟେଜ 1ରେ ରହୁଛି ପ୍ରିଲିମ୍ ଏକ୍ସାମ, ଷ୍ଟେଜ 2ରେ ରହୁଛି ମେନ୍ସ ଏକ୍ସାମ। ତ ଏ ଦୁଇଟା ଷ୍ଟେଜରେ ଏକ୍ସାମ ପରେ ଆପଣଙ୍କର ଫାଇନାଲି ସାର୍ଟିଫିକେଟ ଭେରିଫିକେସନ ହେବ, ଯୋଉମାନେ ମେନ୍ସ କ୍ଲିୟର କରିକି ରହିବେ ଏବଂ ମେନ୍ସର ମାର୍କ ନେଇକି ହିଁ ଆପଣଙ୍କର ଚାକିରିଟା ମିଳିବ।
Verification। ହବ, ମିଳିବ।
ଲାଷ୍ଟରେ ମିଳିବ, କାହିଁକିନା ପ୍ରିଲିମ୍ କେବଳ କ୍ୱାଲିଫାଇ ରହୁଛି ମେନ୍ସ।
Mains କରିବେ।
ମେନ୍ସର ମାର୍କ ହିସାବରେ ଆପଣଙ୍କର ରହିବ, ଆପଣଙ୍କର ଯୋଉଠି ର୍ୟାଙ୍କ ଆସିବ ଏବଂ ସେଇ ଅନୁଯାୟୀ ଆପଣଙ୍କର ପୋଷ୍ଟିଂ ବି ହବ, ସେଇ ଅନୁଯାୟୀ ଆପଣଙ୍କର ଚଏସ୍ ବି ରହିବ, କୋଉ ଜାଗାରେ ଅଧିକ ମାର୍କ ମେନ୍ସ ଯିଏ ରଖିବ ସିଏ ପାଇବ ବି ଏବଂ ନିଜ ଚଏସ୍ ପାଖାପାଖି ଜାଗାରେ ବି ପରୀକ୍ଷା ପଢି ବି ପାରିବ ଆପଣଙ୍କର posting ହବ।
ରହିବ। କୋଉଠି ଯିଏ ଅଧିକ ମାର୍କ ରଖିବ। ଏରିଆରେ। ଘର ପାଖରେ ମଧ୍ୟ ପଢିପାରେ।
ହେଲା, ବେଟର ବହୁତ କରେ, କାହିଁକିନା ଚାକିରି ପାଇଲା ପରେ ସବୁଠୁ ବଡ ଟେନସନ ଦୂରରେ ପଡିଲେ।
ବ୍ଲକ ୱାଇଜ ଯେତେବେଳେ ହବ।
ତେଣୁ ଆପଣ ଏବେଠୁ ଚେଷ୍ଟା କରନ୍ତୁ, ସବୁଠୁ ଅଧିକ କେମିତି ମେନ୍ସରେ ମାର୍କ ରଖିବେ, ଖାଲି ପାସ୍ କରିବା ବି ନୁହେଁ, ମାର୍କ ଅଧିକରୁ ଅଧିକ ପାଇଁ ଚେଷ୍ଟା କରିବେ ନିଜ ପସନ୍ଦଯୋଗ୍ୟ ଜାଗାରେ ପାଇବା ପାଇଁ ପୋଷ୍ଟିଂଟେ।
ଘର ସାର୍ ବାଲେଶ୍ୱରରେ ପଢିଥିବ ମାଲକାନଗିରି।
ତ ଇଏ ତ ସାର୍ ରହିଲା ଆମର। ତ ଷ୍ଟେଜ 1 ପ୍ରିଲିମ୍ ବି ବହୁତ ଇମ୍ପୋର୍ଟାଣ୍ଟ, ମେନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ପ୍ରିଲିମ୍ ଯୋଉଟା କି ଆପଣ ସମସ୍ତେ ସମାନ ଭାବରେ ପରୀକ୍ଷା ଦେବେ, କିନ୍ତୁ କଟଅଫ୍ ଅଲଗା ଅଲଗା ଆସିବ।
ଅଲଗା ଆସିବ।
ଆର୍ଟସ ଅଲଗା ଆସିବ, ପିସିଏମ୍ ଅଲଗା ଆସିବ।
ଯେମିତି ଯେମିତି କହିବା, ପ୍ରିଲିମିନାରୀ ପ୍ରାୟତଃ ସାଇନ୍ସ ପିଲାଙ୍କର ଟିକେ କନଫ୍ୟୁଜନ ରହେ GS section, arts, history, geography, politics.
GS section,
ତ ସିମିଲାରଲି ଯଦି ଆମେ କହିବା ଆର୍ଟସ ପିଲାଙ୍କର ଆରିଥମେଟିକ, ରିଜନିଂ ତ ପ୍ରୋବ୍ଲେମ ରହେ।
ଆର୍ଟସ ପିଲା ଆର୍ଟସ ଆରିଥମେଟିକ,
ତ ସବୁଗୁଡ଼ା ୱେଟେଜ ସମାନ ରହୁଛି।
ଆଉ ସମସ୍ତଙ୍କ ପ୍ରୋବ୍ଲେମ ହୁଏ କରେଣ୍ଟ ଆଫେୟାର୍ସ।
କରେଣ୍ଟ ଆଫେୟାର ସମସ୍ତଙ୍କର ପ୍ରୋବ୍ଲେମ।
କରେଣ୍ଟ ଆଫେୟାର୍ସକୁ ନେଇକି ସମସ୍ତଙ୍କର ପ୍ରୋବ୍ଲେମ, କାହିଁକି ନା ବହୁତ ବଡ଼ ଜିନିଷ, ପଢିବା କଣ ଜାଣିବା ନାହିଁ, ତ ଇଏ ସମସ୍ତଙ୍କର ଅଡୁଆ ତଡୁଆ ରୁହେ।
ପଢିବା କଥା।
ଏବଂ କମ୍ପ୍ୟୁଟର ବି ଗୋଟେ ଜେନେରାଲ ସବଜେକ୍ଟ ରହୁଛି, ଟିକେ ସାଇନ୍ସ ପିଲାଙ୍କ ପାଇଁ ଟିକେ ସହଜ ହବ, କିନ୍ତୁ ଆର୍ଟସ ପିଲାଙ୍କ ପାଇଁ ଟିକେ କଷ୍ଟ ହୁଏ। ତଥାପି ବେଶୀ ଡିଫରେନ୍ସ ଆସିବନି, ସମସ୍ତଙ୍କର ଟିକେ ପାଖାପାଖି ରୁହେ।
ଆସିବ ନାହିଁ।
ତ ଆପଣମାନେ ବି ଏଠି କିଛି କିଛି ପ୍ରଶ୍ନ ପଚାରି ପାରିବେ, ଆମେ କିଛି କିଛି ଉତ୍ତର ଦେଇପାରିବା। ତ ସାର୍, ଆମେ ଆଗକୁ ଯିବା। ଏଇ ଯୋଉ ଇଏରେ ଆମେ ଦେଖିବା ଆଗକୁ ହେଲା। ତ ଇଏ ଆପଣଙ୍କର ପ୍ରିଲିମରେ ରହୁଛି, ଯୋଉଟା କି ପ୍ରିଲିମ ରହୁଛି ଜେନେରାଲ ଷ୍ଟଡିଜ ରହୁଛି ଆପଣଙ୍କର 30 ମାର୍କ, 30ଟା କ୍ୱେଶ୍ଚନ 30 ମାର୍କ, ଆରିଥମେଟିକ 10ଟା, ଆମର 20ଟା Question 20ଟା mark.
20ଟା question। 10th standard।
ହଁ, 10th standard. Logic reasoning ରହୁଛି 20ଟା କ୍ୱେଶ୍ଚନ 20 ମାର୍କ, କମ୍ପ୍ୟୁଟର ରହୁଛି 20 ମାର୍କ, ଆଉ କରେଣ୍ଟ ଆଫେୟାର୍ସ ରହୁଛି 10 ମାର୍କ। ଟୋଟାଲ 100 ମାର୍କ ରହୁଛି ଆପଣଙ୍କ ପରୀକ୍ଷା। ତ ଆମେ ଖାଲି କହିଦଉଛୁ ଗୋଟେ ପଟେ ଗୋଟେ, କିନ୍ତୁ ଆମେ ପଢିବେ କେମିତି ସେଟା ଆମେ ଦେଖିବୁ ଆଗକୁ। ଇଏ ରହୁଛି ଆପଣଙ୍କର ମେନ୍ସ ରହୁଛି, ମେନ୍ସରେ ଆପଣଙ୍କର ଆର୍ଟସ ରହୁଛି, ସାଇନ୍ସ, PCM, CBZ ରହୁଛି, ଯୋଉଟାକି ମାର୍କ ଆମେ ଅଲରେଡି ଗୋଟେ ଭିଡିଓ ଆପଣମାନଙ୍କ ପାଇଁ ବଢେଇ ସାରିଛୁ ଯେ ସିଲାବସ୍ କ'ଣ ରହିଛି ଆପଣଙ୍କର, ଏବଂ ଆଗାମୀ ଦିନରେ ଡିଟେଲ ସିଲାବସ୍ ଭିଡିଓ ବି ଆପଣମାନଙ୍କ ପାଇଁ ନେଇ ଆସିବୁ ଯେ ଟପିକ୍ କ'ଣ, କାହିଁକିନା ଏଠି କିଛି ଟପିକ୍ ଲେଖାଯାଉ ଏଠି ଖାଲି ଏମିତି ଲେଖିଦେଲା, ହଁ, ଇଣ୍ଡିଆନ ଏଟା ପଢିବା କ'ଣ ଭାଇ, ୟା ଭିତରେ ଟପିକ୍।
ଲେଖାଯାଉନି। Reasoning ପଢିବା କ'ଣ? କ'ଣ ଅଛି?
ପ୍ରିଲିମ୍ ପାଇଁ କ୍ଲାସ୍ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ ହେଇଯିବ, ତା ବିଷୟରେ ସବୁ କଥାବାର୍ତ୍ତା ହେବା। ଖାଲି ଆମେ ପଢ଼ିଲେ ହବ ନା, ହେଲା। ଆରେ ଚାଲୁଛି ଇଣ୍ଟରନେଟ୍, ଟିକେ ଠିକ୍ସେ ଚେକ୍ କରିଦେବେ ବ୍ୟାକ୍ ଏଣ୍ଡରେ, ବ୍ୟାକ୍ ଏଣ୍ଡରେ ଟିକେ ଚେକ୍ କରିଦେବେ ଠିକ୍ଠାକ୍ ଚାଲୁଛି ନା ନାହିଁ।
ହଁ, ରିଜନିଂ କ୍ଲାସ୍ ଆଜି ହବ।
ହବ, ଟିକେ ଭିଡ଼ିଓ ପରେ ଲାଗିବ। ଭିଡ଼ିଓ ଆପଣଙ୍କ ପାଇଁ ପୁରା ବହୁତ ବଢ଼ିଆ ପ୍ଲାନ୍ ହେଇଛି। ଦେଖନ୍ତୁ, ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ଆଣିଛୁ। ବ୍ଲୁ ପ୍ରିଣ୍ଟ ମାନେ ଆପଣମାନେ ଆମେ ପଢ଼େଇ ଦେଲେ ଖାଲି ହବନି, ହେଲା। ଆମେ ପଢ଼େଇ ଦେଲେ, ଆମେ ଗୋଟେ ବ୍ୟାଚ୍ ଆଣି ପକେଇଲେ ଖାଲି ହେଇଯିବ ବୋଲି ମାନେ ନାହିଁ।
ତା ସହିତ ଆପଣମାନଙ୍କୁ କେମିତି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି, ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ଚ୍ୟାଲେଞ୍ଜ ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ। 100 ଦିନର ଗୋଟେ ଟାର୍ଗେଟ ନେଇକି ଆସିଛୁ। ଏବେ ଠିକ୍ ଆସୁଥିବ, ଏବେ ଠିକ୍ ଆସୁଥିବ। ହେଲା, 100 ଦିନର ଗୋଟେ ଟାର୍ଗେଟ ନେଇକି ଆସିଛୁ। ସେ ଟାର୍ଗେଟ କ'ଣ, ଅପେକ୍ଷା କରନ୍ତୁ, ଶେଷ ଯାଏ ଦେଖିବେ। ସେ ଟାର୍ଗେଟ କ'ଣ, ଅପେକ୍ଷା କରନ୍ତୁ, ଶେଷ ଯାଏ ଆସିବେ। ଆକୁ ସାର୍ କମ୍ କରିଦିଅନ୍ତୁ, ଥଣ୍ଡା ହେଇଯିବ ରୁମ୍ ଆଉ ଟିକେ। ତ ମୁଁ ଷ୍ଟାର୍ଟିଂ ଆଗକୁ ଯିବା ଆଗରୁ ସାର୍ ମାନେ ତ ଆମେ କଥାବାର୍ତ୍ତା ହେବା, ସାର୍ ମାନେ ବି ଧୀରେ ଧୀରେ ଇନପୁଟ ଦେବେ ସେମାନଙ୍କର। ତ ଲାଷ୍ଟ ଏକ ହେଇଯିବେନି, ଟାର୍ଗେଟ ଆକ୍ସେପ୍ଟ କରିବେ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ, ତାପରେ ଯିବେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରିପାରେସନ କରନ୍ତି ନା, ଦୁଇଟା ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦୁଇଟା ଜିନିଷ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ସିଲାବସ୍, ଗୋଟେ ହେଉଛି PYQ, ଆଉ ଗୋଟେ ହେଉଛି ଥିଓରି। ଏଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଯେତେବେଳେ ପ୍ରିପାରେସନକୁ ଏଣ୍ଟ୍ରି କରିବେ, ଆପଣଙ୍କୁ କ'ଣ ଦରକାର? ପ୍ରିପାରେସନ ଏଣ୍ଟ୍ରି ଟାଇମରେ ଆପଣମାନଙ୍କୁ ଦରକାର କ'ଣ? ଆଗ ସିଲାବସ୍ ଦରକାର। ୟାର ସିଲାବସ୍ ଏବେ ଯଦି ଦେଖିବେ ନା ସାର୍, RST detail syllabus ଥିଲା ନା? ଆପଣ କହୁଥିଲେ RST detail syllabus ଥିଲା। ତ ଆପଣ ଯୋଉ LTR କଥା କହୁଛନ୍ତି, ଆପଣ ଦେଖ, ହଁ, LTR ଯୋଉ ସିଲାବସ୍ ଅଛି ନା, ଆଉ କିଛିଟା ଡିଟେଲ ୱେରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣମାନଙ୍କୁ RST ର ସିଲାବସ୍ ଆଗକୁ ନେଇକି ଆସିବୁ, ଡିଟେଲ ତାର ଗୋଟେ ପ୍ଲାନିଂ ଭିଡ଼ିଓ ନେଇକି ଆସିବୁ। କିନ୍ତୁ ଏବେ କଥା ରହିଲା କି ସାର୍, ମୋ ପାଖରେ ବେସିକ୍ ସିଲାବସ୍ ତ ଆଇଡ଼ିଆ ଅଛି, ବେସିକ୍ ସିଲାବସ୍ ତ ଆଇଡ଼ିଆ ଅଛି। ୟାକୁ ଯଦି ଆମେ ଦେଖିବା, ତାହେଲେ ବୁଝିବା ଆଗରୁ ଆମକୁ ଦେଖିବାକୁ ପଡ଼ିବ ସାର୍, କୋଉ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ଆସୁଛି, ମାନେ PYQ କ'ଣ ଆସୁଛି। PYQ, RST, JT, ଯେତେ ପ୍ରକାର ଏକ୍ଜାମ ଆପଣମାନଙ୍କର ଅଛି, PYQ ତ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ସବୁ question, for example, International Earth Day କେବେ ଅବଜର୍ଭ କରାଯାଉଛି, ଗୋଟେ ମୁଁ ଆପଣମାନଙ୍କୁ ସାମ୍ପଲ ନେଇକି ଆସିଛୁ। ଏଠି ଜିକେ ରିଜନିଂ ସାର୍ ଦେଖିଦିଅନ୍ତୁ, ରିଜନିଂର ଇଂରାଜୀ ବର୍ଣ୍ଣମାଳାରେ ରିଜନିଂର। ଦେନ୍ ଆପଣମାନଙ୍କ ପାଇଁ ଏଠି ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ସାମ୍ପଲ ନେଇକି ଆସିଛୁ। ସାମ୍ପଲ କ୍ୱେଶ୍ଚିନ୍ ଆପଣ ଦେଖିଲେ କ'ଣ ଜାଣିପାରିବେ? ହେଲା, ସାମ୍ପଲ କ୍ୱେଶ୍ଚିନ୍ ଦେଖିଲେ ଜାଣିପାରିବେ କି ଆପଣଙ୍କୁ କେମିତି ପ୍ରିପାରେସନ କରିବାର ଅଛି, କୋଉ ୱେରେ ପ୍ରିପାରେସନ କରିବାର ଅଛି। ଗୋଟେ କ୍ଲିୟର କଟ୍, ମାନେ ଆପଣ ପାଠ ପଢୁଛନ୍ତି, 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 2 ବର୍ଷ ହେଇଗଲା, 3 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ବଟ୍ ହଉନି। କାହିଁକି ହଉନି? ଆପଣ ସେଇ ଟ୍ରାଡିସନାଲ ୱେରେ ପଢି ଚାଲିଛନ୍ତି, ଯୋଉ ଟ୍ରାଡିସନାଲ ୱେରେ କିଛି ନା କିଛି ମିଷ୍ଟେକ୍ ରହିଯାଉଛି, ରାଇଟ୍? ତ ମିଷ୍ଟେକ୍ କଥା ମନେ ପଡ଼ିଲା, ମୁଁ ତିନିଟା ଜିନିଷ ଦେଖିଲି ଆପଣମାନଙ୍କୁ। ଠିକ ଅଛି, PYQ ଆପଣ ଆନାଲିସିସ୍ କରିଦେଲେ, ସିଲାବସ୍ ଏଠି ଆପଣ ଦେଖିନେଲେ। PYQ analysis ପାଇଁ ଆମେ ଆପଣମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ କେମିତି ହେଲ୍ପ କରିବୁ, ତା ବିଷୟରେ ମୁଁ ଆପଣମାନଙ୍କୁ ବତେଇବି, ଗୋଟେ ଗୋଟେ କରିକି ବତେଇବି ସବୁ ଜିନିଷ। ବଟ୍ ଆପଣମାନେ ଏଠି କ'ଣ ଦେଖିପାରିବେ? ଆପଣ ଦେଖିପାରିବେ ଏଠି RST ର, JT ର PYQ ଆପଣ ଦେଖିପାରିବେ। ତାର ଆମେ ଭିଡ଼ିଓ ବି ଆଣିବୁ। ଏବେ ରହିଲା ଏ ସେକ୍ସନ କଥା ରହିଲା। ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିଲି। ଏବେ ରହିଲା ଆମେ କେମିତି ଆପଣମାନଙ୍କୁ ହେଲ୍ପ କରିପାରିବୁ। ହେଲା, ଏବେ ଆମେ କେମିତି ଆପଣମାନଙ୍କୁ ହେଲ୍ପ କରିପାରିବୁ, ତା ପାଇଁ ଆମେ ତିନିଟା ପ୍ଲାନ୍ ଏଠି ନେଇକି ଆସିଛୁ। ହେଲା, ଗୋଟେ ଆପଣମାନଙ୍କର ହେଲା ୟୁଟ୍ୟୁବ, ଗୋଟେ ହେଉଛି ବ୍ୟାଚ୍, ରାଇଟ୍? କେବେଠୁ କ୍ଲାସ୍ ଷ୍ଟାର୍ଟ ହବ? 24ରୁ ଷ୍ଟାର୍ଟ ହବ। ହେଲା, 24ରୁ ବ୍ୟାଚ୍ ଷ୍ଟାର୍ଟ ହବ। ତିନିଟା ଜିନିଷ ଆପଣଙ୍କ ପାଇଁ ଆମେ ନେଇକି ଆସିଛୁ। ଗୋଟେ ହେଉଛି ଆପଣଙ୍କର ୟୁଟ୍ୟୁବ, ହେଲା, ଗୋଟେ ରହୁଛି ଆପଣମାନଙ୍କର ବ୍ୟାଚ୍, ଗୋଟେ ରହୁଛି ମକ୍। ମୁଁ କାହିଁକି ଏଇ ତିନିଟା ଜିନିଷ କହୁଛି? କାହିଁକିନା ଆପଣ ଯେତେବେଳେ ପ୍ରିପାରେସନ କରିବେ, ଆପଣଙ୍କୁ ତିନିଟା ଜିନିଷ ଦରକାର। ହେଲା, ତିନିଟା ଜିନିଷ ଦରକାର, ଯୋଉଟାକି ଆପଣମାନଙ୍କର କ'ଣ? ଗୋଟେ ଥିଓରି, ଗୋଟେ ଆପଣମାନଙ୍କର ଥିଓରି ସାଙ୍ଗରେ ଆପଣମାନେ କ'ଣ ପଢ଼ିଲେ। ହେଲା, ଆନାଲିସିସ୍ ସବୁ ପ୍ଲିଜ୍ କମ୍ପ୍ଲିଟ୍ କରିବେ ପ୍ରିଲିମ୍ସ ପାଇଁ। ଆଣ୍ଡ ସାର୍, କେମିଷ୍ଟ୍ରି ବହୁତ ପିଲାଙ୍କର ପ୍ରୋବ୍ଲେମ୍ ସାର୍, ତାକୁ ଭାଇ ଭଲସେ ପଢ଼େଇବେ। ନିହାତି ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ସବୁ ଉପରେ ଫୋକସ୍ କରିବା, ସବୁକୁ ଷ୍ଟ୍ରଙ୍ଗ କରିବା। ହେଲା, ତ ୟୁଟ୍ୟୁବ, ବ୍ୟାଚ୍ ଆଉ ମକ୍। ଏବେ ଆମେ ଆପଣଙ୍କୁ କେମିତି ହେଲ୍ପ କରିବୁ, ମୁଁ ଆପଣଙ୍କୁ ବତେଇବି। ବ୍ୟାଚ୍ ବିଷୟରେ ଆପଣ ଜାଣିଛନ୍ତି, ବଟ୍ ୟୁଟ୍ୟୁବରେ ତିନିଟା ଜିନିଷ ଆପଣଙ୍କ ପାଇଁ ରହିବ। ତିନିଟା ଜିନିଷ ମାନେ PYQ କୁ ନେଇକି ନା, PYQ କୁ ନେଇକି ଆମେ ସେଗ୍ରିଗେଟ୍ କରିବୁ ଆପଣମାନଙ୍କର। ସେଗ୍ରିଗେଟ୍ କୋଉ ଟପିକର କ'ଣ PYQ ରହିଲା, ତା ପାଇଁ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ଭିଡ଼ିଓ ଆସିଯିବ। ୟାକୁ ଆପଣମାନେ ନିହାତି ଜଏନ୍ କରିକି ରଖିଥାନ୍ତୁ, ସବସ୍କ୍ରାଇବ କରିକି ରଖିଦେଇଥାନ୍ତୁ। ହେଲା, ତାପରେ PYQ ପରେ ଆପଣମାନେ କୋଉଠିକି ଆସିବେ? PYQ ପରେ ଆପଣ ଆସିବେ ଆପଣମାନଙ୍କର, ଧରି ନିଅନ୍ତୁ ଆମେ କହିବା କି ସାର୍ ଷ୍ଟ୍ରାଟେଜି ଭିଡ଼ିଓ, ହେଲା, ପ୍ଲସ୍ ପ୍ଲାନିଂ। ଏଇ ଦୁଇଟା ଜିନିଷ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ, ଯୋଉଠିକି ଆପଣଙ୍କୁ ଡିମୋଟିଭେଟ୍ ଫିଲ୍ ହବନି। ଆଉ ଡିମୋଟିଭେଟ୍ ନାହିଁ ମାନେ କ'ଣ? ମୋଟିଭେସନର ଗନ୍ତାଘର ହେବାକୁ ଯାଉଛି। ମୋଟିଭେସନ ଏ ବହୁତ ସମୟରେ ଆପଣମାନେ କୋଉ କଣ୍ଡିସନ ଅଛନ୍ତି ଆପଣମାନେ ଜାଣିଛନ୍ତି। କିଏ ମ୍ୟାରେଜ କରି ଯାଇଛନ୍ତି, କାହାର ମାନେ କଣ୍ଟିନ୍ୟୁଅସ୍ ମାନେ 7-8 ବର୍ଷ ହେଲା ପଢ଼ି ଚାଲିଛନ୍ତି, କିଏ ଅଲରେଡ଼ି ଗୋଟେ ଜବ୍ରେ ଅଛନ୍ତି, ସେଠି ସାଟିସ୍ଫାଏଡ୍ ନାହାନ୍ତି। ଏତେ ସବୁ ସିଚୁଏସନ୍ ଭିତରେ ଆପଣମାନଙ୍କ ପାଇଁ ଆମେ ଏଇ ଜିନିଷରେ କେବେ ବି କମି କରିବୁ ନାହିଁ। ଗାଇଡ୍ରେ କେବେ ବି ଆମେ କମି ହବୁ ନାହିଁ। ଆପଣମାନଙ୍କର ଗାଇଡ୍ରେ କେବେ କମି ହବୁନି। One of the best class ଆପଣମାନେ ଓଡ଼ିଶାରେ ପାଇବାକୁ ଯାଉଛନ୍ତି। ତ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ କଥା ତ ମୁଁ କହିଦେଲି, ବାକି ବ୍ୟାଚ୍ ଆଉ ମକ୍ କଥା, ଆପଣ ବ୍ୟାଚ୍ରେ ଥିଓରି କ୍ଲାସ୍ ପାଇବେ, ମକ୍ରେ ଆପଣମାନଙ୍କର କ'ଣ হবে, ପ୍ରାକ୍ଟିସ୍ ହେଇଯିବ। ସେଗୁଡ଼ା ଆମେ ଆଗକୁ ବତେଇବୁ। ଏବେ ପ୍ରଥମେ ଆମେ ଆଗ ଚେଷ୍ଟା କରିବା କି ଆପଣ ଆଗକୁ କେମିତି ପଢ଼ିବେ। ହେଲା, ଓକେ, ରାଇଟ୍। ହଁ, ସାର୍, ଡାଉଟ୍ କ୍ଲିୟର କେମିତି ଆଉ କୋଉଠି କ୍ଲିୟର କରିବୁ? ଡାଉଟ୍ କ୍ଲିୟର କେମିତି କୋଉଠି କ୍ଲିୟର କରିବେ? ଡାଉଟ୍ କ୍ଲିୟର ଲାଇଭ୍ କ୍ଲାସରେ କ୍ଲିୟର ହେଇପାରିବ। ବାକି ତମର ଯଦି ଡାଉଟ୍ କିଛି ଅଛି, ଯଦି ପର୍ଟିକୁଲାର ବହୁତ କିଛି ଡାଉଟ୍ ତମର ବାହାରୁଛି, ମତେ ଲାଗୁନି ଲାଇଭ୍ କ୍ଲାସ୍ ବାହାରୁ କିଛି ଡାଉଟ୍ ହବ କି ରେକର୍ଡେଡ୍ କ୍ଲାସ୍ ପରେ ଯଦି ପର୍ଟିକୁଲାର କିଛି ଡାଉଟ୍ ବାହାରୁଛି, ଆମ ଅଫିସିଆଲ ନମ୍ବର ସେୟାର କଲେ ଟିଚର ମାନେ ଆପଣମାନଙ୍କୁ ତାକୁ ନେଇକି ଡେଡିକେଟେଡ୍ ଆମେ ୟୁଟ୍ୟୁବରେ ଭିଡ଼ିଓ ଆଣିପାରିବା କି ଅଲଗା ଅଲଗା ଜାଗାରେ ଆପଣଙ୍କ ପାଇଁ ଭିଡ଼ିଓ ଅଣାଯାଇ ପାରିବ। ବଟ୍ ଆପଣଙ୍କର କ୍ଲାସ୍ ଆପଣ ପଚାରି ପାରିବେ। ବ୍ୟାଚ୍ ଆଉ ମୋ କଥା ରହିଲା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆସିବି କି ସାର୍, ଆମେ କେମିତି ପ୍ଲାନ୍ କରିବା। କାହା ମନରେ ଅଛି କି କେତେ ଘଣ୍ଟା ପଢ଼ିଲେ ବେଟର ହବ? କାହା ମନରେ ଅଛି କେତେ ଘଣ୍ଟା ପଢ଼ିଲେ ବେଟର ହବ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ସାର୍, କେତେ ଘଣ୍ଟା, ହାଉ ମେନି ଆୱାର୍ସ, ମୁଁ କେତେ ଘଣ୍ଟା ପଢ଼ିଲେ ମୋତେ ଠିକ୍ ହବ, ମୋତେ ଏତିକି ଘଣ୍ଟାରେ ପଢ଼ିକି ଜିନିଷଟା ମୁଁ ବେଟର କରିପାରିବି କି? ମୋତେ ଗୋଟେ ପ୍ଲାନ୍ ବତେଇ ଦିଅନ୍ତୁ।
ମୁଁ ପଢୁଛି, ବଟ୍ ମୋତେ ଗୋଟେ ମାନେ ଗୋଟେ ରାସ୍ତା ଦେଖେଇ ଦିଅନ୍ତୁ, ସେ ରାସ୍ତା ବାଟରେ ଆମେ ଯିବୁ। ବାସ୍, ଆମେ ଆପଣଙ୍କୁ ଟିକେ ବାଟ ଦେଖେଇଦେବୁ। ଗାଡ଼ି ଆମେ ଚଲେଇବୁନି, ଡ୍ରାଇଭର ଆପଣ ହେବେ, ସାଇଡ୍ରେ ଆମେ ବସିଥିବୁ, ସେତିକି ଜିନିଷ ଭାବି ନେଇଥାନ୍ତୁ। ଓକେ, ତ ଦେଖନ୍ତୁ, ହାଉ ମେନି ଆୱାର୍ସ, କେତେ ଘଣ୍ଟା ପଢ଼ିବେ, pre plus main preparation simultaneously କରିବେ କି, ଏଇ ଦୁଇଟା ଜିନିଷ ପାଇଁ ନା, ଏଇ ଦୁଇଟା ଜିନିଷ ପାଇଁ ଆପଣମାନଙ୍କ ପାଇଁ ଆମେ କ'ଣ କରୁଛୁ? ମୁଁ କିଛିଟା କ୍ୟାଲେଣ୍ଡର ଧରିକି ଆସିଛି। କାହିଁକି କ୍ୟାଲେଣ୍ଡର ଧରିକି ଆସିଛି? ମାଇଣ୍ଡରେ ରଖିଥାନ୍ତୁ, ଗୋଟେ ଗୋଟେ ମିନିଟ୍ ଆପଣମାନେ ଅନ୍ କରିଦିଅନ୍ତୁ ସାର୍, ଥଣ୍ଡା ହେଲେ ସିନା ଜିନିଷ ଇଏ ରହିବ। ହେଲା, ମାଇଣ୍ଡରେ ଆପଣମାନଙ୍କର ଗୋଟେ ଜିନିଷ ରହିବା ଦରକାର, ଗୋଟେ ଗୋଟେ ମିନିଟ୍ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ମୁଁ କାଲି ଗୋଟେ ଦିନ ଛାଡ଼ିଦେଲି, କାହିଁକିନା କାଲି ବହୁତ ଜଣ ମାନେ ଆଜି ହେଉଛି 22 ତାରିଖ, କାଲି 23 ତାରିଖ, ବହୁତ ଜଣ ଭିଡ଼ିଓ ଦେଖୁଥିବେ। ମୁଁ 24 ତାରିଖରୁ ଆପଣମାନଙ୍କ ପାଇଁ ପ୍ଲାନ୍ ବନେଇକି ଆଣିଛି। କେତେ ତାରିଖରୁ? 24 ତାରିଖରୁ ମୁଁ ଆଉ ଆମ ଟିମ୍ ମିଶିକି ପ୍ଲାନ୍ ବନେଇକି ଆଣିଛୁ। ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କେମିତି ରହୁଛି। 100 ଡେଟ୍ର ଚ୍ୟାଲେଞ୍ଜ ଆମେ ଦେଖେଇବୁ। ଆମେ ମାନିକି ଚାଲିବା, ଯେହେତୁ କୁହାହେଉଛି କି ଜାନୁଆରୀରୁ ମାର୍ଚ୍ଚ ଭିତରେ ଏକ୍ଜାମ ସାର୍ ଲେଖା ହେଇଛି, ଜାନୁଆରୀ ମାର୍ଚ୍ଚ ଲେଖା ହେଇଛି। ଆମେ ମାନିକି ଚାଲୁଛୁ ଜାନୁଆରୀ ଏଣ୍ଡରେ ଏକ୍ଜାମ ହବ। ତା ଆଗକୁ ଆମେ ବିଶ୍ୱାସ କରୁନୁ କି ଫେବୃଆରୀ ମାର୍ଚ୍ଚରେ ଏକ୍ଜାମ ହବ। କାହିଁକି? ଆମ ପଢ଼ିବା ପାଇଁ ଅରିଜିନାଲିଟି କିଛି ବି ହଉ, ଫେବୃଆରୀ ହଉ, ମାର୍ଚ୍ଚ ହଉ, ଆମେ ମାନିକି ଚାଲିବା କି ଜାନୁଆରୀ ଏଣ୍ଡରେ ଏକ୍ଜାମ ହବ। କ'ଣ କହୁଛନ୍ତି? ସେଇ ହିସାବରେ ଚାଲିବା ନା ମାର୍ଚ୍ଚ 31 କରିକି ପ୍ଲାନ୍ କରିବା, ମାର୍ଚ୍ଚ 30 କରିକି ପ୍ଲାନ୍ କରିବା? କ'ଣ କହୁଛନ୍ତି କୁହନ୍ତୁ କମେଣ୍ଟ ସେକ୍ସନରେ। ମୁଁ ତ ପ୍ଲାନ୍ କରିକି ଆଣିଛି ଜାନୁଆରୀ 31 ଯାଏ। ବାକି ଆପଣ ଯଦି କହିବେ ସାର୍ ମାର୍ଚ୍ଚ 30 ଯାଏ, ମୁଁ କାଲି ଆଉ ଗୋଟେ ବନେଇଦେବି। ହେଲା, ମୁଁ ଆଉ ଗୋଟେ କାଲି ବନେଇଦେବି। ସେଇ ହିସାବରେ ଯାହାକୁ ଦରକାର ମାର୍ଚ୍ଚ 30 ଯାଏ, ସେ ସେଇ ହିସାବରେ ପଢ଼ିବେ। ଠିକ୍ ଅଛି। ତ ମୁଁ କ'ଣ କଲି, ଅକ୍ଟୋବର ମାସର କ୍ୟାଲେଣ୍ଡର, ନଭେମ୍ବର ମାସର କ୍ୟାଲେଣ୍ଡର, ଡିସେମ୍ବର ମାସର କ୍ୟାଲେଣ୍ଡର, ଜାନୁଆରୀ ମାସର କ୍ୟାଲେଣ୍ଡର। ଆପଣ ଯଦି ଟୋଟାଲ କାଉଣ୍ଟ କରିବେ, 100 ଦିନ ପ୍ଲସ୍ ଗୋଟେ ଦିନ ଏକ୍ସଟ୍ରା, ମାନେ ବୋନସ୍ ଗୋଟେ ଦିନ ଆପଣଙ୍କୁ ଏକ୍ସଟ୍ରା ମିଳୁଛି, 101। 101ର ଆମେ ଏଠି ଗୋଟେ ଟାର୍ଗେଟ ବନେଇବା। ସାର୍, ଟିକେ ଟେଲିଗ୍ରାମ ଓପନ୍ କରିଦେବେ, ମୁଁ ସେ ଭିତରେ ସେୟାର କରିଦେଉଛି। ଟେଲିଗ୍ରାମ ସାର୍ ଟିକେ ଓପନ୍ କରିଦିଅନ୍ତୁ। ହେଲା, ଆପଣମାନଙ୍କ ପାଇଁ ମୁଁ ଗୋଟେ ପିଡିଏଫ୍ ଦେଖେଇବି ଏବେ। ହେଲା, ଆପଣଙ୍କୁ ଗୋଟେ ପିଡିଏଫ୍ ଦେଖେଇବି। ସେ ପିଡିଏଫ୍ରେ ଆପଣ କେମିତି ପଢ଼ିବେ ମୁଁ ଆପଣଙ୍କୁ ଦେଖାଉଛି। ଦୁଇଟା ପିଡିଏଫ୍ ଦେଖେଇବି, ଦୁଇଟା ପିଡିଏଫ୍ ଦେଖେଇବି। ସେ ଦୁଇଟା ପିଡିଏଫ୍ରେ LTR 100 day challenge, 100 day challenge for LTR ମୁଁ ଆକୁ ଡାଉନଲୋଡ୍ କରିନେଉଛି। ହଁ, ଆମର ସୁପର କୋଚିଂ ଓଡ଼ିଶା ନାହିଁ ସାର୍, ଆମର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ହଁ, ସେଥିରେ ସାର୍, ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଦୁଇଟା ପିଡିଏଫ୍ ମୁଁ ଦେଉଛି ଆପଣମାନଙ୍କୁ। ଜଏନ୍ କରିଯାଆନ୍ତୁ ଏବେ ଆପଣମାନେ ସାଙ୍ଗେ ସାଙ୍ଗେ। ଗୋଟେ ଏଇଟା ହେଲା, ଗୋଟେ ଏଇଟା ହେଲା। ହେଲା, ଦୁଇଟା ମୁଁ ଆପଣମାନଙ୍କୁ ଦେଉଛି। ଚାଲନ୍ତୁ, ଏଠି ଇଏ କ'ଣ ଘୁରିଲା ଟିକେ। ହଁ, ହେଇଗଲା, ହେଇଗଲା। ସମସ୍ତେ ଦେଖୁଛନ୍ତି? ହେଲା, ଜାନୁଆରୀ ଯାଏ ମାନିକି ଚାଲିବା ତ? ଜାନୁଆରୀ ଯାଏ ମାନିକି ଚାଲିବା, ରାଇଟ୍? ବାସ୍, ଏବେ ଆପଣମାନଙ୍କୁ LTR preparation 100 day challenge ମୁଁ ଓପନ୍ କରୁଛି। ସାର୍ କୁହନ୍ତୁ ଟିକେ, ସେପଟୁ ପଠେଇଦେବେ, ଟିଚର୍ସ ମାନେ କେମିତି କ'ଣ ପଢ଼େଇବେ ସେଟା ଆଉଥରେ। ଏଇଟା ଆଗ ମୁଁ ଓପନ୍ କରିଦେଉଛି, ଏଇଟା ମୁଁ ଓପନ୍ କରିଦେଉଛି। ମୁଁ ଗୋଟେ ପିଡିଏଫ୍ ଆପଣମାନଙ୍କୁ ଏଠି ଦେଖେଇବି, 100 ଡେ ଚ୍ୟାଲେଞ୍ଜ। ସମସ୍ତଙ୍କୁ କ୍ଲିୟରଲି ଭିଜିବୁଲ୍ ହେଉଛି ନା ନାହିଁ ମୋତେ ଟିକେ କହିଦିଅନ୍ତୁ। ସମସ୍ତଙ୍କୁ କ୍ଲିୟରଲି ଭିଜିବୁଲ୍ ହେଉଛି ନା ନାହିଁ? ୟାକୁ ଗୋଟେ କାମ କରିବା ଆମେ, ୟାକୁ ଆମେ ଓପନ୍ କରିବା, ଅଲଗା ସେକ୍ସନ ଓପନ୍ କରିବା। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ ନା ନାହିଁ ବି ସେଟା କହିବେ। ଖାଲି ଏମିତି ନୁହଁ କି ଆମେ କଣ୍ଟିନ୍ୟୁଅସଲି ଲାଗି ପଡ଼ିଥିବୁ, ଆପଣ ଆକ୍ସେପ୍ଟ କରୁନାହାନ୍ତି, 2 ଦିନ ପଢ଼ିଲେ ଆଉ ପଢ଼ିଲେ ନାହିଁ। ହେଲା, ଯେଉଁମାନଙ୍କୁ ଇଏ ଆକ୍ସେପ୍ଟେଡ୍ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବେ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ ସାର୍, ମୁଁ କାଲିଠୁ ଷ୍ଟାର୍ଟ କରୁଛି, ଟିକେ ଅପେକ୍ଷା କରନ୍ତୁ, ରୁହନ୍ତୁ। ଆମେ ତ ଅପେକ୍ଷା କରିବୁ, ବଟ୍ ଆପଣ ନିଜକୁ ନିଜେ କେତେ ସମୟ ଦେଉଛନ୍ତି ସେଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଟା ଆପଣଙ୍କୁ ବଢ଼େଇ ଦେଲି, ଲେଖିଛି ଉପରେ LTR 100 day challenge by Super Coaching Odisha Text Book, right? ଆମେ ଯେହେତୁ ଆପଣଙ୍କ ପାଇଁ ବନେଇଛୁ, ମୁଁ ନାଁଟା ଲେଖିଦେଇଛି। ଆପଣ ଯଦି ପ୍ରିଣ୍ଟ କଲାବେଳକୁ କାଟିବା କଥା କାଟିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସେଟା ଆପଣଙ୍କ ଉପରେ ରହୁଛି କଥା। ହେଲା, LTR super କୋଚିଂରୁ ହବ ସିଓର, because teacher best ଅଛନ୍ତି। ଧନ୍ୟବାଦ ଅଲିଭା, ଧନ୍ୟବାଦ। ହେଲା, ତ ମୁଁ ଏଠି କହୁଛି, ଦେଖନ୍ତୁ ଆମେ କେମିତି ପ୍ଲାନ୍ କରିଛନ୍ତି। ପ୍ଲାନ୍ ମୁଁ କ'ଣ କରୁଛି, ଏଠି ଆପଣମାନଙ୍କର ଡେଟ୍ ପକେଇଦେଲି, ହେଲା, ଡେ ଲେଖିଦେଲି, ଡେ ଲେଖିଦେଲି, ଆୱାର 1। ମୁଁ ଏଠି ମାନିକି ଚାଲୁଛି ଆପଣ 10 ଘଣ୍ଟା ପଢ଼ିବେ। ପଢ଼ିପାରିବେ ନା ପଢ଼ିପାରିବେ ନାହିଁ? ହେଲା, ଯଦି ପଢ଼ିପାରିବେନି ତାହେଲେ ଏଇ 9 ନମ୍ବର ଆଉ 10 ନମ୍ବରଟା କାଟିଦେବେ ଆପଣ। 8 ଘଣ୍ଟା ଯଦି ଆପଣ ପଢ଼ୁଛନ୍ତି ତାହେଲେ 2 ଘଣ୍ଟା ଆପଣ କାଟିଦେଲେ, ଆପଣ 8 ଘଣ୍ଟା ଯାଏ ପଢ଼ିଲେ। ମାନେ ଆପଣ 24 ତାରିଖ ଦିନ ସକାଳୁ ଉଠିଲେ, କାଲି ଯାହା ପ୍ଲାନ୍ କରିବା କଥା କରନ୍ତୁ, ଯୁଆଡ଼େ ବୁଲିବା କଥା ବୁଲନ୍ତୁ, ଯାହା କରିବା କଥା କରିଦିଅନ୍ତୁ। ହେଲା, ଆପଣ 24 ତାରିଖ ଦିନ ସକାଳୁ ଉଠିଲେ, 24 ତାରିଖ ଦିନ ସକାଳୁ ଉଠିଲା ପରେ ଡେ 1ରେ ଆପଣ କ'ଣ କରିବେ? ଡେ 1 ଆପଣଙ୍କ ପାଇଁ ସେଇଟା ହେଲା ଡେ 1 ଆୱାର ପ୍ରଥମ ଘଣ୍ଟା। ମୁଁ ଟାଇମ୍ ପକେଇନି, କିଏ ରାତିରେ ପଢ଼ିବ, କିଏ ସକାଳେ ପଢ଼ିବ, କିଏ ଦିନ ଦ୍ୱିପହରେ ପଢ଼ିବ, ତମ ଟାଇମ୍ରେ ତମେ ପଢ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। ନିଜର ଦିନର ପ୍ରଥମ ଘଣ୍ଟାରେ ତମେ କ'ଣ ପଢ଼ିଲ, ସେକେଣ୍ଡ ଘଣ୍ଟାରେ କ'ଣ ପଢ଼ିଲ, ଥାର୍ଡ ଘଣ୍ଟାରେ କ'ଣ ପଢ଼ିଲ, ୟା ଦ୍ୱାରା ହବ କ'ଣ? ମୁଁ 100 ଡେର ଚ୍ୟାଲେଞ୍ଜ ଦେଇଦେଲି, ତମେ ରେଗୁଲାର ପଢ଼ିଲ, ଟ୍ରାକିଂ ହେଲା, ସପ୍ତାହ ଶେଷରେ ନିଜକୁ ପ୍ଲାନ୍ କରିବ। ଦେଖନ୍ତୁ, ସପ୍ତାହ ତ ଗୋଟେ ପଡ଼ିବ ନା, ମୁଁ ଇଭିନ୍ ଡେ ବି ଲେଖିଦେଇଛି, ଡେଟ୍ ବି, ଏଇ ପିଡିଏଫ୍ ଡାଇରେକ୍ଟ ପ୍ରିଣ୍ଟ କରିପାରିବେ ଆପଣମାନେ। ହେଲା, ଏଇଠି ଆସିଲା, ଧରିନିଅନ୍ତୁ ଗୋଟେ ସଣ୍ଡେ ଆସିଲା, ଏଇଠି ଆପଣଙ୍କର କ'ଣ ଆସୁଛି? ଆଉ ଗୋଟେ ସଣ୍ଡେ ଆସୁଛି। ଏଇ ସଣ୍ଡେ ଗୁଡ଼ାକରେ କ'ଣ କରିବେ ଆପଣ? ରିଭିଜନ କରିବେ। ଫୁଲ୍ ଡେ କହୁନି, ଅଧା ଅଧା ଟାଇମ୍ ରିଭିଜନ କରନ୍ତୁ, ଅଧା ଅଧା ପାଠ ପଢ଼ନ୍ତୁ। ବୁଝିପାରିଲେ? ଅଧା ଅଧା ପାଠ ପଢ଼ନ୍ତୁ। ଦେଖାଯାଉଛି ତ ସମସ୍ତଙ୍କୁ କ୍ଲିୟରଲି? ତ ଆପଣ କ'ଣ କରିବେ? ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ, 24 ତାରିଖ ସକାଳୁ ପାଠ ପଢ଼ିବାକୁ ବସିଲେ, ଯଦି ପରେ କୋଉମାନେ ଦେଖୁଛନ୍ତି ତାହେଲେ ଆପଣ ଧରି ନିଅନ୍ତୁ ଆପଣ 27 ତାରିଖ, 26 ତାରିଖ ଦେଖିଲେ, 27 ତାରିଖରୁ କରିବେ। ଡେ 4ଟା ଆପଣଙ୍କ ପାଇଁ ଡେ 1, କିଛି ଅସୁବିଧା ନାହିଁ। ହେଲା, କିଛି ଅସୁବିଧା ନାହିଁ। ତ ଆପଣ କ'ଣ କଲେ, ଏମିତି ଡେଲି 8 ଘଣ୍ଟାରୁ 10 ଘଣ୍ଟା ଷ୍ଟ୍ରକ୍ଚର ୱେରେ ପାଠ ପଢ଼ିବେ। ଏବେ କଥା ରହିଲା ସାର୍, ପ୍ରିଲିମ୍ସ ପାଇଁ ଟାଇମ୍ ଟେବୁଲଟା ସେୟାର କରିଦେବେ? ସେୟାର କରିଦେବେ, କିଛି ଅସୁବିଧା ନାହିଁ। ଡେଲି ତମକୁ ଗୋଟେ କାମ କରିବାକୁ ପଡ଼ିବ, ଡେଲି ତମକୁ ଗୋଟେ କାମ କରିବାକୁ ପଡ଼ିବ। ହଁ, ହଁ, ଡେଲି ତମମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସେଟା ହେଉଛି କ'ଣ? ଏଇ ଜିନିଷଟାକୁ ପ୍ରପର ମେଣ୍ଟେନ୍ କରିବେ, ପ୍ରି ଆଉ ମେନ୍କୁ ଟାଇମ୍ ସେଟ୍ କରିବେ। ଧରି ନିଅନ୍ତୁ ଆପଣ ଏବେ କହିବେ କି ସାର୍, ମୁଁ 100 ଦିନରେ କ'ଣ ଖାଲି ପ୍ରି ପାଇଁ ପଢ଼ିବି? ନାହିଁ। କାହିଁକି ନା 100 ଦିନରେ ଆପଣ ଯଦି ପ୍ରି ପାଇଁ 8 8 ଘଣ୍ଟା ପଢ଼ିବେ, ତାହେଲେ ଆପଣଙ୍କର ତ ଏମିତିରେ ହେଇକି ଅଛି। ହେଲା, 100 ଦିନ ଆପଣ ପଢ଼ୁଛନ୍ତି, 3.5 ମାସ ଆରାଉଣ୍ଡ, ଆପଣ 3 ମାସ କି ଆହୁରି 10 ଦିନ ରହିଗଲା। ହେଲା, କହିବି, ସବୁ କଥା କହିବି, ସବୁ କଥା କହିବି, ଟିକେ ଅପେକ୍ଷା କର। ସାର୍, ଗୋଟେ ଜିନିଷ କହିଦିଅନ୍ତୁ। ହଁ, ତ ଜାଣିପାରିଲେ ତ ଜିନିଷଟା କ'ଣ ହେଉଛି? ତ ଆପଣ ପ୍ଲାନ୍ କଲେ, ଡେଲି ଆପଣ ପ୍ରି ପ୍ଲସ୍ ମେନ୍ ପାଇଁ ପଢ଼ିବେ। ମୁଁ ଏଠି କିଛି ଅଲଗା ଅଲଗା ଲେଖି ନାହିଁ। ଆପଣମାନଙ୍କ କାମ ହେଉଛି କ'ଣ କରିବେ? ଆପଣମାନଙ୍କ କାମ ହେଉଛି, ଏଠି ଧରି ନିଅନ୍ତୁ ଆୱାର ୱାନ୍ରେ ଆପଣ ଲେଖିଲେ ଆରିଥମେଟିକ୍ ଲେଖିଲେ, ଏଠି ଇଂଲିଶ ଲେଖିଲେ, ରିଜନିଂ ଲେଖିଲେ, କମ୍ପ୍ୟୁଟର ଲେଖିଲେ। ତାପରେ ଆପଣ କ'ଣ ପଢୁଛନ୍ତି? ପେଡାଗୋଜି ପଢୁଛନ୍ତି। ପେଡାଗୋଜି ତ ନାହିଁ ନା, ପେଡାଗୋଜି ପଢୁଛନ୍ତି। ଦିନକୁ ଆପଣମାନେ 70% ପ୍ରିଲିମ୍ସକୁ ଟାଇମ୍ ଦିଅନ୍ତୁ, 30% ମେନ୍ସକୁ ଦିଅନ୍ତୁ। ବୁଝିପାରିଲେ? 70 30% ଦେଇପାରିବେ ନା ନାହିଁ? ଆପଣ 60-40 ବି କରିପାରିବେ। ଯଦି ଆପଣଙ୍କର ମେନ୍ସ ୱିକ୍ ଅଛି, ତ ଆପଣ 60-40 ବି କରିପାରିବେ। ବୁଝିପାରିଲେ ତ? କ'ଣ କହୁଛନ୍ତି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ ନା ନାହିଁ? ଯେଉଁମାନେ ପରେ ରେକର୍ଡେଡ୍ ଦେଖୁଛନ୍ତି, କ'ଣ ଖାଲି ଦେଖୁଥିବେ ଭିଡ଼ିଓ ନା କିଛି ରିପ୍ଲାଏ କରିବେ ନା କିଛି କମେଣ୍ଟ କରିବେ? ଯଦି କମେଣ୍ଟ କରିବାର ଅଛି, ଏବେ ହିଁ କମେଣ୍ଟ କରନ୍ତୁ। ଖାଲି କମେଣ୍ଟ କରନ୍ତୁ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ ଲେଖନ୍ତୁ। ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଯଦି ଆପଣଙ୍କ ପାଖରେ ମନିଟର ପାଇଁ କେହି ନାହାନ୍ତି, ଧରି ନିଅନ୍ତୁ, ଆପଣ ଗୋଟେ କାମ କରିପାରିବେ, ଏଇ ସେମ୍ ଭିଡ଼ିଓକୁ ଗୋଟେ ଜାଗାରେ ସେଭ୍ କରି ରଖିନେଇଥାନ୍ତୁ। ସେଭ୍ ମାନେ ଲିଙ୍କ ଗୋଟେ ଜାଗାରେ ପେଷ୍ଟ କରିଥାନ୍ତୁ। ଭିଡ଼ିଓରେ ସବୁଦିନ ଆସିବେ, କ୍ଲିକ୍ କରିବେ, ଲେଖିବେ ତଳେ ଡେ 1 କମ୍ପ୍ଲିଟେଡ୍। ଆଜି ଡେ ସରିଲା, ଡେ 1 କମ୍ପ୍ଲିଟେଡ୍। କାଲି ସରିବ, ଡେ 2 କମ୍ପ୍ଲିଟେଡ୍। ପରଦିନ ହେଲା, ଡେ 3 କମ୍ପ୍ଲିଟେଡ୍। ଆମେ ସବୁଦିନ ସେ କମେଣ୍ଟ ଦେଖିବୁ। ମୁଁ ଗୋଟେ ଗୋଟେ ଲଭ୍ ସିମ୍ବଲ ପକେଇଦେବି ଆପଣଙ୍କୁ, ଆମ ଟିମ୍ ଆପଣଙ୍କୁ ପକେଇଦେବ। ଆମେ ଜାଣିଲୁ କି ଆପଣମାନଙ୍କର ପାଠପଢ଼ା ଠିକ୍ରେ ଚାଲିଛି। ଏ ପ୍ରିପାରେସନ୍ କେବଳ ଆପଣଙ୍କ ପ୍ରିପାରେସନ୍ ଯଦି ଦେଖିବେ ନା, କେବଳ ଆପଣଙ୍କ ପ୍ରିପାରେସନ୍। ଆମେ ଆପଣଙ୍କ ସାରଥୀ ହିସାବରେ କାମ କରିବୁ, ଆପଣଙ୍କୁ ଅର୍ଜୁନ ବନେଇବାକୁ ପଡ଼ିବ ଆପଣଙ୍କ ଯୁଦ୍ଧରେ। ବୁଝିଗଲା ତ? ସେଇଥିପାଇଁ ଆମେ ଟିକେ ସେଟଅପ୍ ନେଇକି ଆସିଛୁ। ଏଇଟା ହେଲା କ'ଣ? 100 ଡେର ଚ୍ୟାଲେଞ୍ଜ। ଓକେ, ବହୁତ ଜଣ ଏଠି ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ କହିସାରିଲେଣି, ବହୁତ ବଢ଼ିଆ କଥା। ତ ଆଜି ରାତିରୁ ନା ନିଦ ହଜିଯିବା କଥା ଆପଣମାନଙ୍କର। ଶୁଅନ୍ତୁ, ଶୁଅନ୍ତୁ, ନ ଶୋଇଲେ ଦେହ ଖରାପ ହେଇଯିବ। ହେଲା, ତାପରେ ଆପଣମାନେ ମୁଁ ଏଠି ଆଉ ଗୋଟେ ଜିନିଷ ଦେଖାଉଛି, ଆମ ଟିଚର ମାନେ କେମିତି ପଢ଼େଇବେ ତାକୁ ଦେଖାଉଛି। ସାର୍, ଟିକେ ଟିଚର ମାନଙ୍କଟା କୋଉଠି ଅଛି କହିଲେ ସାର୍?
ପଠେଇଦେଲା ବୋଧେ, ପର୍ସନାଲ ପଠେଇଦେଲା ବୋଧେ।
ଏଇଟା କି? ଏଇଟା ଶୋ କରିବନି। ପିଡିଏଫ୍ଟା ସାର୍ ମୋତେ ଦରକାର। ମୁଁ ଏଇଟା କି?
ଏଇଟା।
ହଁ, ୟାକୁ ବି ଆମେ ଓପନ୍ କରିଦେବା। ୟାକୁ ଗୋଟେ କାମ କରିବା, ୟାକୁ ମୁଁ ଓପନ୍ କରିଦେଉଛି। ଓପନ୍ ଶୋ ଇନ୍ ଫୋଲ୍ଡର। ହଁ ସାର୍, ଏଇଟା ଆସିଲା। ଓପନ୍ ୱିଥ୍ ମାଇକ୍ରୋସଫ୍ଟ ଏଜ୍। ହଁ, ଦେଖନ୍ତୁ ଆମ ଟିଚର ମାନେ ଆପଣମାନଙ୍କୁ କେମିତି ପଢ଼େଇବେ। ହେଲା, ଯଦି if ଆପଣମାନେ ବ୍ୟାଚ୍ରେ ଅଛନ୍ତି, କେମିତି ପଢ଼େଇବେ ଆପଣଙ୍କର। ଦେଖନ୍ତୁ, ଏ ଟାଇମିଂ ସେଟ୍ ହେଇଯାଇଛି। ଦିନକୁ ଆରାଉଣ୍ଡ ଆପଣମାନଙ୍କର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ରାଇଟ୍? ଇଏ ପାଖାପାଖି 5 ଘଣ୍ଟା ଭଳିଆ ରହୁଛି, 5 ଘଣ୍ଟା ରହୁଛି, ବେଳେବେଳେ 5 6 ବହୁତ ରହିଯାଉଛି। ମାନେ ଆପଣ ଯଦି ପଢ଼ିବାକୁ ଚାହିଁବେ, ଆମ ସାଙ୍ଗରେ ଯଦି ପଢ଼ିବାକୁ ଚାହିଁବେ, ତାହେଲେ ଟିଚର ମାନେ ହିଁ 7-8 ଘଣ୍ଟା ଆପଣଙ୍କୁ ଏଠି ପଢ଼େଇ ଦେବେ, ଯେଉଁମାନେ କିଛି ଜାଣିନାହାନ୍ତି। ବଟ୍ ଯେଉଁମାନେ ଜାଣିଛନ୍ତି, ଧରି ନିଅନ୍ତୁ ଆପଣମାନଙ୍କୁ କମ୍ପ୍ୟୁଟର ପୁରା କ୍ଲିୟର ଅଛି, ଆପଣ କମ୍ପ୍ୟୁଟର କ୍ଲାସ୍ ବ୍ୟାଚ୍ ଜଏନ୍ କରିଛନ୍ତି, କମ୍ପ୍ୟୁଟର ନ ପଢ଼ିକି ଆପଣ ଜିଏସ୍ ପଢ଼ିଲେ, ତ କ'ଣ ହେଲା ଆପଣଙ୍କର ପ୍ଲାନ୍? ଏଇଠି ବି ଆମେ ଟିଚର କେମିତି ପଢ଼େଇବେ, ଟିଚର କେମିତି ପଢ଼େଇବେ, ମୁଁ ବ୍ୟାଚ୍ର କଥାଟା କହୁଛି, ବ୍ୟାଚ୍ର କଥା କହୁଛି। ବାକି ୟୁଟ୍ୟୁବରେ ତ ଆପଣଙ୍କର ରେଗୁଲାର କ୍ଲାସ୍ ଆସିବ। ଆଉ ଗୋଟେ ଛୋଟ ସଜେସନ୍ ଦେବି, ଛୋଟ ସଜେସନ୍ ଦେବି, ଭାଇ ହିସାବରେ ମାନିପାରିବେ, ଗାଇଡ଼ ହିସାବରେ ମାନିପାରିବେ। ୟୁଟ୍ୟୁବରେ ନା ଏଇ 2-3 ଦିନ ଯାହା ଭିଡ଼ିଓ ଦେଖିଲେ ଦେଖିଲେ, ଏବେ ଯଦି ଆପଣମାନେ 2 ମାସ 3 ମାସ ଯାଏ ଖାଲି ୟୁଟ୍ୟୁବ ଭିଡ଼ିଓ ବସିକି ଦେଖିବେ ଯେ ନାଇଁ ମୁଁ କେମିତି ପ୍ରିପାରେସନ୍ କରିବି, ତାହେଲେ ତାର କିଛି ମିନିଂ ନାହିଁ। ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଯେ ଆପଣ କେଉଁ ୱିକ୍ରେ କେଉଁ ସେକ୍ସନରେ ୱିକ୍ ଅଛନ୍ତି, କେଉଁ ସେକ୍ସନରେ ଷ୍ଟ୍ରଙ୍ଗ ଅଛନ୍ତି। ସେଇ ସେକ୍ସନକୁ ଛାଡ଼ିବେ, ସେଇ ସେକ୍ସନ ଲାଷ୍ଟ ସାର୍ 2 ମିନିଟ୍ କହିବେ ଆପଣ, ହେଲା? କେଉଁ ସେକ୍ସନରେ ଆପଣ ୱିକ୍ ଅଛନ୍ତି, କେଉଁ ସେକ୍ସନରେ ଷ୍ଟ୍ରଙ୍ଗ ଅଛନ୍ତି, ସେଇ ସେକ୍ସନକୁ ଆପଣମାନେ କ'ଣ କରିବେ? ପ୍ଲାନ୍ କରିକି ଜିନିଷକୁ ଟାର୍ଗେଟ ରଖିବେ। ହେଲା, ଟାର୍ଗେଟ ରଖିବେ। ତ ଏଟା ଟିଚର ମାନଙ୍କ ପ୍ଲାନିଂ ମୁଁ ବତେଇଦେଲି। ୟାର ପିଡିଏଫ୍ ବି ଦେଇଦେବି, ଯେଉଁମାନେ କେମିତି ପଢ଼ା ହବ, କେତେବେଳେ ପଢ଼ା ହବ, କିଏ ପଢ଼େଇବେ, କେଉଁ ଟାଇମ୍ରେ କାହାର କ୍ଲାସେସ୍ ରହିବ। ପ୍ରି ପ୍ଲସ୍ ମେନ୍ ଆମେ ଟାର୍ଗେଟ କରୁଛୁ ଜାନୁଆରୀ ଏଣ୍ଡ ଭିତରେ ସାରିବା ପାଇଁ, ଜାନୁଆରୀ ଫେବୃଆରୀ ଭିତରେ ସାରିବା ପାଇଁ। ଯଦି ଟିଚର ମାନେ ପଢ଼େଇକି ସାରିପାରିବେ, ତାହେଲେ ଆପଣ ପଢ଼ିକି ବି ସାରିପାରିବେ, ତାହେଲେ ଆପଣ ପଢ଼ିକି ବି ସାରିପାରିବେ। ଆଉ ଯେଉଁମାନେ କହୁଛନ୍ତି ସାର୍ ମୁଁ କରିବି କେମିତି, ସେମାନଙ୍କ ପାଇଁ ଗୋଟେ ଜିନିଷ ମୁଁ ଏଠି ଦେଖେଇ ଦେଉଛି, ସେମାନଙ୍କ ପାଇଁ ଗୋଟେ ଜିନିଷ ଦେଖେଇ ଦେଉଛି। ଆପଣଙ୍କୁ ଆମେ ଏମିତି କ୍ୟାଲେଣ୍ଡର ଦେଇଦେବୁ, ଏ କ୍ୟାଲେଣ୍ଡର ବି ମୁଁ ଦେଇଦେବି। ଆକୁ ଆପଣ ପ୍ରିଣ୍ଟ କରିବେ, ପ୍ରିଣ୍ଟ କରିକି ଏମିତି କ'ଣ କରିବେ, ଗୋଟେ ଗାର ପକେଇଲେ ଛାତି ଉପରେ ଗୋଟେ ଗାର ପଡ଼ିଲା ଭଳିଆ ଲାଗିବ, କିନ୍ତୁ ସେ ଗାର ସେତେବେଳେ ସୁଖଦାୟକ ହେବ ଯେତେବେଳେ ଆପଣ ଦିନଟାକୁ ଭଲସେ ୟୁଟିଲାଇଜ କରିଥିବେ, ଯେତେବେଳେ ଦିନଟାକୁ ଭଲସେ ୟୁଟିଲାଇଜ କରିଥିବେ, ଦିନର 10 ଘଣ୍ଟା କି 8 ଘଣ୍ଟା ଆପଣ ଭଲସେ ପଢ଼ିଥିବେ। ବୁଝିଗଲା ତ? ଜାନୁଆରୀ ହଉ, ଏଇସବୁ ଜିନିଷ ଆପଣମାନେ ଦେଖିଲେ। ଏବେ କଥା ରହିଲା କି ସାର୍ ମୁଁ କେମିତି କରିବି, ମାନେ ଥିମ୍ କ'ଣ ରହିବ? ଡେଲି ଟାର୍ଗେଟ ତ ଆପଣଙ୍କୁ ମୁଁ ଦେଇଦେଲି।
ୱିକଲି ସଣ୍ଡେ ତ ଆପଣଙ୍କୁ ରିଭିଜନ କଥା କହିଦେଲି, ମନ୍ଥଲି ଆପଣ ପ୍ଲାନ୍ କରିବେ ଏଇ ମାସ ଭିତରେ, ହେଲା। Team strategy super, thank you, thank you Nirmal. ଆପଣ କ'ଣ କରିବେ, ମାସିକିଆ ଯୋଉ ଟାର୍ଗେଟ କଲେ ନା, ଆପଣ ମନ୍ଥ ଏଣ୍ଡରେ 30 ଦିନ ପରେ ଦେଖିବେ, 30 ଦିନ ପରେ ଆପଣ କେତେ କଭର କରିଛନ୍ତି, 30 ଦିନ ପରେ ଆପଣମାନେ କେତେ କଭର କରିଛନ୍ତି, 30 ଡେଜ୍ର ଆପଣ ପ୍ଲାନ୍ କରିବେ। ଯଦି 30 ଦିନ ଆପଣଙ୍କ ପ୍ଲାନ୍ କାମ କରିନି, ତାହେଲେ ଆଉ ଟିକେ ରିଗରସ୍ ହେବାକୁ ପଡ଼ିବ, 10 ଘଣ୍ଟା ଜାଗାରେ 12 ଘଣ୍ଟା ପଢ଼ିବାକୁ ପଡ଼ିବ। ଆପଣ ଯଦି 6 ଘଣ୍ଟା ପଢ଼ୁଛନ୍ତି, 8 ଘଣ୍ଟା ପଢ଼ିବାକୁ ପଡ଼ିବ। ନିଦ ଟିକେ ନେକ୍ସଟ ମନ୍ଥରେ କମ୍ ପକେଇବେ, ତାକୁ କମ୍ପେନସେଟ୍ କରିବେ, କରିବାକୁ ଆପଣଙ୍କୁ ପଡ଼ିବ, ନହେଲେ କିଛି ବାଟ ନାହିଁ। 6000 ପୋଷ୍ଟ ବାହାର ଯଦି ଏଇଥିରେ ପୋଷ୍ଟ ନହେଲା, ତାହେଲେ କୋଉଥିରେ ପୋଷ୍ଟ ନେବେ ଆପଣ? କୋଉଥିରେ ପୋଷ୍ଟ ନେବେ କୁହନ୍ତୁ, ରାଇଟ୍? ତ କୁହନ୍ତୁ, ତ ଆପଣ ତ ମାସିକିଆ ଦେଖନ୍ତୁ, ଏଇଟା ତ ଆପଣଙ୍କ ଡେଲି ଟାର୍ଗେଟ କଲେ, ଡେଲି ରିଭିଜନ କଲେ, ପ୍ରତି ମାସ ଏଣ୍ଡରେ 30 ଦିନକୁ ଥରେ ଆପଣ ନିଜକୁ ନିଜେ ପ୍ଲାନ୍ କରିବେ କି ଆଚ୍ଛା ମୋ ପ୍ଲାନ୍ କାମ କରୁଛି ନା କାମ କରୁନି, ଜାଣିଯିବେ ଆପଣମାନେ, ହେଲା। ସିଲାବସ୍ ପୁରା କୁହନ୍ତୁ, ସିଲାବସ୍ ପାଇଁ ମୁଁ ଡେଡିକେଟେଡ୍ ଭିଡ଼ିଓ ଆଣିବି। ଏଇଟା ପ୍ଲାନିଂ ଭିଡ଼ିଓ ଥିଲା, ଆମେ ଚେଷ୍ଟା କରିବୁ ସିଲାବସ୍କୁ ଗୋଟେ ଫର୍ମାଟ୍ରେ ପକେଇକି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ, ଠିକ ଅଛି। ଏବେ ରହିଲା ପ୍ରି ପ୍ଲସ୍ ମେନ୍ ପ୍ରିପାରେସନ୍, ମୁଁ ଆପଣଙ୍କୁ ସାଇମଲ୍ଟେନିୟସଲି କହିସାରିଲିଣି, ହେଲା। ଡାଇରେକ୍ଟ ଟିଚିଂରେ ପକେଇଦିଅ, ଡାଇରେକ୍ଟ ଟିଚିଂରେ ପକେଇଦିଅ, ହେଲା। ଏବେ ରହିଲା ଆପଣମାନେ କେମିତି ପ୍ଲାନ୍ କରିବେ, ତ ଆମେ 30-70% କହିଦେଲି। ବ୍ୟାଚ୍ କଥା ମୁଁ ଟିକେ କହିଦେଉଛି, ଯଦି ଆମ ସାଙ୍ଗେ ବ୍ୟାଚ୍ରେ ଯୋଡ଼ି ହେବେ, ୟା ପରେ ଆମେ ଆଉ କିଛିଟା ଜିନିଷ କଥା ହେବା, ହେଲା, ଆଉ କିଛିଟା ଜିନିଷ କଥା ହେବା। ବ୍ୟାଚ୍ ପାଇଁ ଆପଣମାନେ ଦ୍ରୋଣ ବ୍ୟାଚ୍ ଆମର ଆଜି ହିଁ ଜଏନ୍ କରନ୍ତୁ ଯଦି ପ୍ଲାନ୍ କରୁଛନ୍ତି। ଯଦି ଆପଣମାନଙ୍କୁ ଆକ୍ଚୁଆଲରେ ଥିଓରିଟିକାଲ ୱେରେ PYQ ସହିତ ଗୋଟେ ସିଷ୍ଟମେଟିକ୍ ୱେରେ ପାଠ ପଢ଼ିବାର ଅଛି, ଆପଣ ଆମର ଦ୍ରୋଣ ବ୍ୟାଚ୍କୁ ଜଏନ୍ କରିପାରିବେ। ଦ୍ରୋଣ ବ୍ୟାଚ୍ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ବେସିକାଲି କ'ଣ କରିବାକୁ ପଡ଼ିବ? କିଛି ନାହିଁ, ଖାଲି ଟେକ୍ସଟ ବୁକ୍ ସର୍ଚ୍ଚ କରିବେ। ଗୁଗଲରେ ଟେକ୍ସଟ ବୁକ୍ ସର୍ଚ୍ଚ କଲେ, ମୁଁ ଆଉ କହିବି, 2-4 ମିନିଟ୍ ଆମେ କହିବି, ତାପରେ ସେସନ୍ ଏଣ୍ଡ କରିଦେବା, ବେଶୀ ଲମ୍ବା ସେସନ୍ ନେବିନି, ହେଲା। testbook.com search କଲେ, ଟେକ୍ସଟ ବୁକ୍ ସର୍ଚ୍ଚ କଲା ପରେ ଆପଣ କ'ଣ କରିବେ? ସୁପର କୋଚିଂରେ କ୍ଲିକ୍ କରିଦେବେ। ସୁପର କୋଚିଂରେ କ୍ଲିକ୍ କଲେ, ସୁପର କୋଚିଂ ପରେ ଆପଣମାନେ ଏଇଠି କ'ଣ କରିବେ? ଓଡ଼ିଶା LTR search କରିବେ। କ'ଣ କରିବେ? ଓଡ଼ିଶା LTR search କରିବେ। ଓଡ଼ିଶା LTR search କଲା ପରେ ଆପଣମାନଙ୍କୁ କ'ଣ କରିବ? ଦେଖନ୍ତୁ, ଏଠି ଓଡ଼ିଶା LTR batch ଆସୁଛି, ମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ପ୍ରିପାରେସନ୍ କରିବାକୁ। ବାକି ଆପଣ ଏକା କଲେ ବି ଆମେ ଆପଣଙ୍କ ସହିତ ଅଛୁ, କିନ୍ତୁ ବ୍ୟାଚ୍ରେ ଆମେ କେମିତି ଆପଣଙ୍କୁ ହେଲ୍ପ କରିପାରିବୁ ସେ ଜିନିଷ ମୁଁ କହୁଛି। ଓଡ଼ିଶା LTR ଆପଣ କ୍ଲିକ୍ କଲେ, ଓଡ଼ିଶା LTR click କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ଏଠି ପ୍ରାଇସିଂ 999 ଦେଖାଉଛି, ପେମେଣ୍ଟ କରିଦେବେନି, ୟାଠୁ କମ୍ରେ ମିଳିବ। ୟାଠୁ କମ୍ରେ ବି ଆମେ ପ୍ରାଇସ୍ ଏଠି ଓଡ଼ିଶାର ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ ଗୋଟେ ଟିମ୍ ଆପଣଙ୍କୁ ଦେଉଛୁ, ହେଲା। ଗୋଟେ ଟିମ୍, ପୁରା ଟିମ୍ ହେଇକି ଏତିକି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ କମ୍ ରହିବ। ସିଲାବସ୍ ଦେଖେଇଲେନି, ସିଲାବସ୍ ମୁଁ ତା ପାଇଁ ଡେଡିକେଟେଡ୍ ଭିଡ଼ିଓ ଗୋଟେ ଆସିବ, ହେଲା। ଏଠି ଆପଣ କ'ଣ କରିବେ? ଏଜୁଜ୍ଞାନ ଦେଇଦେବେ। କ'ଣ ଦେଇଦେବେ? ଏଜୁଜ୍ଞାନ ଦେଇଦେବେ, ହେଲା। ଏଜୁଜ୍ଞାନ କୋଡ୍ ଲଗେଇଦେଲେ 899 ହେଇଗଲା। ବାୟରେ କ୍ଲିକ୍ କରିବେ, ଯେମିତି କିଣିବା କଥା, ଜଏନ୍ କରିବା କଥା ଜଏନ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ବତେଇଦେଲି କେମିତି ଜଏନ୍ କରିବେ, କ'ଣ ହେବେ, ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ଏବେ ମୋତେ ଆଉ ଥରେ ସମସ୍ତେ ରିପିଟ୍ କରିକି କହିବେ, ଆପଣମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ କି? କୁହନ୍ତୁ ସମସ୍ତେ। 30 ଜଣ ପିଲା ଅଛନ୍ତି, ମୁଁ ଜଣେ ଦି ଜଣଙ୍କର ଏଠି ଆନ୍ସର ଶୁଣିବାକୁ ଠିଆ ହେଇନାହିଁ, ମୁଁ ସମସ୍ତଙ୍କର ଆନ୍ସର ଶୁଣିବାକୁ ଠିଆ ହେଇଛି। ଆଉ ତା ସହିତ ରେକର୍ଡେଡ ଷ୍ଟୁଡେଣ୍ଟ ମାନେ ସେମାନେ ବି ରିପ୍ଲାଏ ଦେବେ। ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟେଡ, କାଲିଠୁ ଷ୍ଟାର୍ଟ କରୁଛନ୍ତି ନା 24 ତାରିଖରୁ ଷ୍ଟାର୍ଟ କରୁଛନ୍ତି, ଆଉ ଯଦି ଷ୍ଟାର୍ଟ କରୁଛନ୍ତି ଦିନକୁ କେତେ ଘଣ୍ଟା ପଢିବେ, କେତେବେଳେ ଆପଣଙ୍କ ଡେ ଷ୍ଟାର୍ଟ ହେଉଛି, ସେଇ ଜିନିଷ ଆପଣ କମେଣ୍ଟ ସେକ୍ସନ ଆଜି ଏବେ ରାଇଟ୍ ନାଉ ଏବେ ଭିଡ଼ିଓ ଯଦି ଦେଖୁଛନ୍ତି ଏବେ ଜଣାନ୍ତୁ। ଏବେ ମୁଁ ଶେଷ କରିବା ଆଗରୁ ମୃତ୍ୟୁଞ୍ଜୟ ସାର୍ ଆଣ୍ଡ ସୌମ୍ୟ ସାର୍ଙ୍କୁ କହିବି, ଆପଣଙ୍କର ଏ ଚ୍ୟାଲେଞ୍ଜକୁ ନେଇକି ସାର୍ ଆପଣଙ୍କୁ କେମିତି ମୋଟିଭେଟ୍ କରିବେ, ଦି ଦି ଲାଇନ୍ ସାର୍ କହିବେ, ଦେନ୍ ଆମେ ସେସନକୁ ଏଣ୍ଡ କରିବୁ। Please sir.
ପିଡିଏଫଟା ସାର୍ ପଡ଼ିଲା ବୋଧେ, ଆମେ ଦେଖେଇଦେବା ପିଲାଙ୍କୁ ଯେଉଁ ଆମର ଟିଚିଂ ଚ୍ୟାନେଲରେ, ମାନେ ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଗଲା ନା?
ଟେଲିଗ୍ରାମରେ ପଡ଼ିଗଲା।
ହଁ, ଦେଖେଇଦେବା।
ଟେଲିଗ୍ରାମ ଯଦି ଜଏନ୍ କରିନାହାନ୍ତି ତାହେଲେ ଏଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ ଆଜି, ହେଲା। ଏଇଟା ହେଉଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍, ଏଇଟା ଆମର ଚ୍ୟାନେଲ, ହେଲା। ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ପଡ଼ିଲା କି? ବ୍ୟାକ୍ ଏଇଟା ସାର୍ ରିପ୍ଲେସ୍ ହେଇଗଲା କି?
100 ଡେଜ୍।
ହଁ, ଗୋଟେ ସେକେଣ୍ଡ, ମୁଁ ଏପଟେ ଦେଖି ଦଉଛି, ଆପଣ ସାର୍ କୁହନ୍ତୁ।
ଓକେ, ସୋ ଆପଣ ଟେଲିଗ୍ରାମ ଚ୍ୟାନେଲ ଯଦି ନାହାନ୍ତି ତ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ ଯେଉଁ 100 ଡେଜ୍ ସିଟ୍ଟା ରହିଛି ଏଟା ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା ସାର୍, କ'ଣ କୁହନ୍ତୁ, ଆମେ ଯେଉଁ ଇଏ ଯେଉଁ ରହିଲା, ସବୁ ତ ସାର୍ ପୁରା ଡିଟେଲ୍ସରେ କହିଦେଲେ, ଯେଉଁଟାକି ଆମେ ପୁରା ଟିମ୍ର ସହିତ କଲୁ, ଯେ କି ଇଏ ଆପଣ ଦେଖିପାରୁଥିବେ ଆମେ ଆପଣଙ୍କ ପାଇଁ କେମିତି ପ୍ରିପାରେସନ୍ କରିକି ଆସୁଛୁ। ପୁରା ଫୁଲ୍ ଦମରେ କୋର୍ସ ୱାର୍କ କରୁଛୁ। ଆମେ ଚିନ୍ତା କରୁଛୁ କି କେମିତି ଆପଣମାନେ ଷ୍ଟ୍ରାଟେଜିକ୍ ୱେରେ ଯାଇକି ଠିକ୍ ଭାବରେ ପାଠ ପଢ଼ିକି ପହଞ୍ଚି ପାରିବେ, ଆପଣଙ୍କର ସକ୍ସେସ୍ ବା ଗୋଲରେ ଆଚିଭ୍ କରିପାରିବେ। ତ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ନେଉଛୁ। ତେଣୁ ଆପଣମାନେ ଯଦି ଦେଖିପାରୁଥିବେ ଆମର ଏଫୋର୍ଟସକୁ, ତ ଆପଣମାନେ ବି ଏଫୋର୍ଟସରେ ପଛୁଆ ଦିଅନ୍ତୁ ନାହିଁ। କେବଳ ପ୍ରିପାରେସନ୍ ନୁହେଁ, ପଢ଼େଇବା ସହିତ ସବୁ ଜିନିଷରେ ଆମର ରହିବ ସପୋର୍ଟ, ରହିବ ଏଫୋର୍ଟ ରହିବ। ଆମେ ତ ଏଫୋର୍ଟ ଦେବୁ, ଆମେ ତ ସପୋର୍ଟ ଦେବୁ, କିନ୍ତୁ ଖାଲି ବାକି ରହିଲା ଆପଣଙ୍କର ସପୋର୍ଟର। ଆପଣ ଆମ ସହିତ କନେକ୍ଟ ହୁଅନ୍ତୁ, ୟୁଟ୍ୟୁବ ଚ୍ୟାନେଲରେ ଜଡ଼ିତ ହୁଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆଉ ଆମର ଫାଉଣ୍ଡେସନ ବ୍ୟାଚ୍ରେ ବି ଜଏନ୍ ହୁଅନ୍ତୁ। ଯଦି ଆପଣଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବାର ଅଛି, ମଜବୁତ କରିବାର ଅଛି, 6025 ପୋଷ୍ଟରୁ ଗୋଟେ ପୋଷ୍ଟକୁ ନେବାର ଅଛି।
ମୁଁ ଗୋଟେ ଜିନିଷ ଏଠି ଟିକେ ମିସ୍ କରିଦେଲି। ଏଇଟା ଆକ୍ଚୁଆଲି ଆମର ୟୁଟ୍ୟୁବ ପ୍ଲାନ୍ ଆପଣଙ୍କର।
ୟୁଟ୍ୟୁବ ପ୍ଲାନ୍, ୟୁଟ୍ୟୁବରେ କୋଉ ଟିଚର କୋଉ ଟାଇମରେ କ'ଣ କ୍ଲାସ୍ ନେବେ, ଏଟା ୟୁଟ୍ୟୁବ ପ୍ଲାନ୍ ରହୁଛି। ତ ଏଇ ହିସାବରେ ଆପଣମାନେ କ'ଣ କରିପାରିବେ, ଆମର ଚେକ୍ଆଉଟ୍ କରିପାରିବେ। Mathematics, English, GS, chemistry, botany, zoology, GS, Odia, reasoning, ଏଇସବୁ ଏମିତି ଆପଣ ପ୍ଲାନ୍ କରିପାରିବେ। ହେଲା, ଏଇଟା ୟୁଟ୍ୟୁବ ପ୍ଲାନ୍ ଆପଣମାନଙ୍କ ପାଇଁ ଥିଲା। ବଟ୍ ଆମେ ଦେଖେଇ ସାରିଲୁ, ସୌମ୍ୟ ସାର୍ ଆପଣଙ୍କୁ କିଛି କିଛି କହିଲେ, ଏବେ ମୃତ୍ୟୁଞ୍ଜୟ ସାର୍ କିଛି କହିବେ।
ବିଳମ୍ବ କ'ଣ ପାଇଁ? ଅଲରେଡ଼ି ଆସିସାରିଲାଣି, ଯୁଦ୍ଧକୁ ଯିବା ପାଇଁ ରେଡ଼ି। ତ ଯୁଦ୍ଧକୁ ରେଡ଼ି ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ପ୍ରସ୍ତୁତ ବିଳମ୍ବ କଲେ ହୁଏତ LTR ହାତଛଡ଼ା ହେଇଯାଇପାରେ। ତ ଆଜି ହିଁ, ଏବେଠୁ ହିଁ ମାଇଣ୍ଡ ସେଟ୍ କରନ୍ତୁ ମୁଁ କେମିତି ପଢ଼ିବି। ଆମେ ତ ନେଇ ଆସିଛୁ 100 ଡେଜ୍ର ପ୍ଲାନ୍, ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ମୁଁ ସବୁ ଟପିକକୁ କଭର କରିବି। ଆଣ୍ଡ ଯଦିଓ ଏକ୍ଜାମ୍ ମାର୍ଚ୍ଚ ମାସରେ ହେଉ କିମ୍ବା ଫେବୃଆରୀ ହାଫ୍ରେ ହେଉ ବା ଫେବୃଆରୀ ଲାଷ୍ଟରେ ହେଉ, ସେଇ ଯେଉଁ ରହିବ 15 ଦିନ, 20 ଦିନ, 30 ଦିନ ବା ମାସେ ବି ଯଦି ରହୁଛି, ତ ଟୋଟାଲ ହୋଲ୍ ସିଲାବସ୍କୁ ଆଉ ଥରେ ରିଭାଇଜ୍ ପାଇଁ ଆମକୁ ସମୟ ମିଳିବ। ତ ଆଉ ବିଳମ୍ବ କରନ୍ତୁ ନାହିଁ, ଆଜିଠୁ ଏବେଠୁ ମାଇଣ୍ଡ ସେଟ୍ କରନ୍ତୁ, କାଲି ସକାଳୁ ଉଠିବି ଗୋଟେ ନୂଆ ସକାଳ। That means ଯେମିତି 100 ଡେଜ୍ ଭିତରେ ଚାକିରିର ଆଶା ମୁଁ ଆଉ ଟିକେ ପାଖକୁ ନେଇ ଆସିଥିବି, ମୋ ବାପା ମାଙ୍କର ଡ୍ରିମ୍, ମୋର ଡ୍ରିମ୍ ସବୁ ପାଖକୁ ନେଇ ଆସିଥିବି। ଓକେ, ଇଏ ରହୁଛି ଆଜ୍ଞା ୟୁଟ୍ୟୁବର, ଆପଣ ଦେଖିପାରିଥିବେ ପ୍ଲାନ୍, ଯେଉଁଟାକି
ଏଇଟା ମନେ ରଖିଥିବେ, ଏଇ 100 ଡେ ଚ୍ୟାଲେଞ୍ଜ ଭୁଲିବେ ନାହିଁ।
100 ଡେଜ୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ଇଏ ରହୁଛି ପୁରା।
ଏଇଟା ହଉଛି ସୁପର କୋଚିଂ ସ୍ପେଶାଲ ଆପଣମାନଙ୍କ ପାଇଁ।
ପୁରା 101 ଡେଜ୍ ପାଇଁ ଅଛି, ଆପଣ ଦେଖିପାରିବେ।
ଆଚ୍ଛା।
ଏଇଟା 100 ଡେ ସ୍ପେଶାଲ ପ୍ଲାନ୍, 101 ଦିନ, ବୋନସ୍ ଏକ୍ସଟ୍ରା ଗୋଟେ ଦିନ ଦିଆହେଇଛି ଆପଣମାନଙ୍କୁ।
101 ଦିନ, ଫେବୃଆରୀ 1 ଡେଜ୍, ଏଇଟା ଆମର ଲାଷ୍ଟ ଦିନ ରହିବା ଦରକାର।
ହେଲା, 101 ଡେଜ୍ର ଆପଣଙ୍କୁ ସୁପର କୋଚିଂ ସ୍ପେଶାଲ ପ୍ଲାନିଂ ଦେଇ ଦିଆଗଲା। 24ରୁ ପାଠପଢ଼ା ଷ୍ଟାର୍ଟ କରନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। କୌଣସି ପଏଣ୍ଟରେ ଆମ ଟିମ୍ ଆପଣଙ୍କ ସାଙ୍ଗରେ ନଥିବ, ଏଟା ଆପଣ ଇମାଜିନ୍ କରିପାରିବେନି। ହେଲା, PCM ପାଇଁ କ୍ଲାସ୍ ହବନି କି?
ଆଜି ସାର୍ ସବୁ ହବ।
ହବ।
ଆଜି ଏଇ ଭିଡ଼ିଓ ପରେ ମୁଁ ନେଇ ଆସିବି ରିଜନିଂର କ୍ୱେଶ୍ଚନ୍, ଜଷ୍ଟ 5 ମିନିଟ୍ ପରେ ଏବେ ହିଁ ଜଏନ୍ ହବ।
ଏବେ ଟିକେ ପରେ, 5 ମିନିଟ୍ ପରେ।
5 ମିନିଟ୍ ପରେ ରିଜନିଂର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍।
ତ ଯେଉଁମାନେ ଏଠି ଦେଖୁଛନ୍ତି କ୍ଲାସ୍ ରେକର୍ଡେড, ଯେଉଁମାନେ ଦେଖୁଛନ୍ତି, ଶେଷରେ ଗୋଟେ ପଦ କହିବି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। Thank you, all the best.
Thank you.